ମୋର ବି ସେମିତି ସାପ ଅତି ନିଜର। ଶିବ ସାପକୁ ବେକରେ ଗୁଡ଼େଇକି ଧରିକି ବୁଲୁଥିଲେ, ମୁଁ ବି ବେକରେ ଗୁଡ଼େଇକି ଧରିକି ବୁଲେ।
କାହିଁକି ମିଛ କଥା କହୁଛ?
ଆରେ, ଆଖିରେ ଦେଖିଲେ ବୋଲି ବିଶ୍ୱାସ କରୁନ ନା ଆଉ। ଆରେ, ମୋ ଚାକିରି ସିନା ଫରେଷ୍ଟ ରେଞ୍ଜର, ହେଲେ ମୋ ନିଶା ହେଲା ଜଙ୍ଗଲ ଭିତରୁ ସାପ ଧରିବା, ସାପକୁ ଦେହ ହାତରେ ଗୁଡ଼େଇକି ଧରିକି ବୁଲିବା।
ତମେ ଯେତେ କହିଲେ ବି ତମ କଥାକୁ ମୁଁ କେବେ ବିଶ୍ୱାସ କରିବିନି।
ଠିକ ଅଛି, ଆଖିରେ ଦେଖିଲେ ବିଶ୍ୱାସ କରିବ ତ? ଏଇଠି ଠିଆ ହେଇଥାଅ, ମୁଁ ନେଇକି ଯାଉଛି।
ନାଇଁ, ମୁଁ ଛାଡ଼ିବିନି।
ଏ ଭଗବାନ, ଆରେ ସାପ ସମସ୍ତଙ୍କର ଶତ୍ରୁ, ହେଲେ ସାପ ହଉଛି ମୋର ମିତ୍ର।
ତମେ ଯେତେ କହିଲେ ବି ମୁଁ ଛାଡ଼ିବିନି।
କାହିଁକି ଛାଡ଼ିବନି? ସାପ କଣ ତମ ସ୍ୱାମୀକି ଖାଇଯାଉଛି ନା କଣ?
ଏମିତି କହୁଛ କହିଲ।
ସାପ କାହିଁକି ତମ ବେକରେ ଗୁଡ଼େଇ?
ନାଇଁ, ସାପକୁ ମୋର ଭାରି ଡର, ଭାରି ଭୟ। ସାପକୁ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଏ।
ହଉ, ଠିକ ଅଛି, ତମ ମୁଣ୍ଡ ଖରାପ କରିବା ଦରକାର ନାହିଁ। ତମେ ଏଇଠି ଠିଆ ହେଇଥାଅ, ମୁଁ ସାପକୁ ପେଟି ଭିତରେ ଥିରିକିନା ପୁରେଇକି ନେଇକି ଆସିବି।
ଓ, ତମେ।